ବଲାଙ୍ଗୀର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ବା ଆରଡି ବିଭାଗର ଟେଣ୍ଡର ଫିକ୍ସିଂ ଘଟଣାରେ ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ଅଭିଯୋଗକାରୀ ଠିକାଦାର ହାଜି ମହମ୍ମଦ ସାକିଲ। ବେଆଇନ ଭାବେ ଟେଣ୍ଡର ଫିକ୍ସିଂ କରାଯାଇ ସାକିଲଙ୍କୁ ଟେଣ୍ଡର ପ୍ରକ୍ରିୟାରୁ ବାଦ ଦିଆଯାଇଥିଲା। ନିଜେ ଆରଡିର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁଖଦେବ ମହାଳିକ ପୁରା ଟେଣ୍ଡର ଫିକ୍ସିଂର ମାଷ୍ଟର ମାଇଣ୍ଡ ଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିବାରୁ ସିଧା ସର୍କିଟ ହାଉସକୁ ଯାଇ ସିଏମଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଠିକାଦାର ସାକିଲ। ତେବେ ଇଏ ନୂଆ ଟ୍ୱିଷ୍ଟ ଆସିଛି ବଲାଙ୍ଗୀର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ବା ଆରଡି ବିଭାଗର ଟେଣ୍ଡର ଫିକ୍ସିଂ ଘଟଣାରେ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଠିକାଦାର ହାଜି ମହମ୍ମଦ ସାକିଲ। ବେଆଇନ ଭାବରେ କେମିତି ଟେଣ୍ଡର ଫିକ୍ସିଂ କରାଯାଇ ସାକିଲଙ୍କୁ ଟେଣ୍ଡର ପ୍ରକ୍ରିୟାରୁ ବାଦ ଦିଆଯାଇଥିଲା, ସେ ନେଇ ଅଭିଯୋଗ କରିଛନ୍ତି। ନିଜେ ଆରଡିର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁଖଦେବ ମହାଳିକ ପୁରା ଟେଣ୍ଡର ଫିକ୍ସିଂର ମାଷ୍ଟର ମାଇଣ୍ଡ ଥିବା ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ତ ନୂଆ ଟ୍ୱିଷ୍ଟ ନିଶ୍ଚିତ ଭାବରେ ଆସିଛି। ଯେତେବେଳେ ଟେଣ୍ଡର ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ ନିଆଯାଇଛି, ତା ଭିତରେ ପୁଣି ଅସ୍ୱଚ୍ଛ କରିବା ପାଇଁ ଯିଏକି ମୁଖ୍ୟ କାର୍ପଟଦାର ରହିଛନ୍ତି, ତାଙ୍କ କଥା ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଅଭିଯୋଗ କରାଯାଇଛି, ୟା ପରବର୍ତ୍ତୀ କ'ଣ ଆକ୍ସନ ଗ୍ରହଣ କରାଯାଇପାରେ?
ଦୁର୍ଗା ମାଧବ, ଦେଖନ୍ତୁ, ସବୁ ସମୟରେ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଦୁର୍ନୀତି ବିରୋଧରେ ଆମର ଜିରୋ ଟଲରେନ୍ସ ଅଛି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯୋଉ ପ୍ରକାର ଟେଣ୍ଡର ଫିକ୍ସିଂ ଅଛି ତାହା ଖାଲି ଆଖିକୁ ଦେଖାଯାଉଛି। ଏବଂ ଯେତେବେଳେ 10 ଜଣଙ୍କୁ କ୍ୱାଲିଫାଏଡ କରାଗଲା ଟେକ୍ନିକାଲ ମାନେ ବିଡ୍ରେ, ସେ 7 ଜାନୁଆରୀ 2026ରେ ଟେକ୍ନିକାଲ ବିଡ୍ରେ ହାଜି ମହମ୍ମଦ ସକିଲକୁ ଅନ୍ୟ 10 ଜଣଙ୍କ ଭିତରେ କ୍ୱାଲିଫାଏଡ କରାଗଲା ଟେକ୍ନିକାଲ ବିଡ୍ରେ। ନିୟମ ରହିଛି ଟେକ୍ନିକାଲ ବିଡ୍ ଓପନ ହେଲା ପରେ ତାପରେ ଫାଇନାନ୍ସିଆଲ ବିଡ୍ ହେଇକି ଚୂଡ଼ାନ୍ତ ହେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କିଭଳି ଭାବରେ ମହମ୍ମଦ ସକିଲକୁ କଟାଯାଇ ପାରିବ ଆର ବ୍ଲୁ ପ୍ରିଣ୍ଟ ତିଆରି ହେଲା 7 ଜାନୁଆରୀରୁ 18 ଏପ୍ରିଲ। 18 ଏପ୍ରିଲ ଥିଲା ଶନିବାର। ଶନିବାର ଦିନ ଯେତେବେଳେ ମର୍ଣ୍ଣିଂ ଅଫିସ ହୁଏ, ମୁଁ ତ ଏବେ ଆରଡି ଅଫିସରେ ଅଛି, ରୁରାଲ ଡେଭଲପମେଣ୍ଟ ଅଫିସରେ ଅଛି, ସେଇ ଅଫିସରେ ପ୍ରାୟ ଅପରାହ୍ନରେ ତାଙ୍କୁ କ୍ୟାନସେଲ କରାଗଲା। ଏବଂ ଉଭୟ ଯେତେବେଳେ କ୍ୱାଲିଫାଏଡ କରିଥିଲେ ସେତେବେଳେ ମଧ୍ୟ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁଖଦେବ ମାହାଲିଙ୍କ ନେତୃତ୍ୱରେ ସେ ଟିମ୍ ହେଇଥିଲା, ସେ କ୍ୱାଲିଫାଏଡ କରିଥିଲେ। ଏବଂ ସେଇ ସୁଖଦେବ ମାହାଲି ଯେ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର, ସିଏ 18 ଏପ୍ରିଲରେ ତାଙ୍କୁ ଡିସକ୍ୱାଲିଫାଏଡ କଲେ।
କିନ୍ତୁ ଡିସକ୍ୱାଲିଫାଏଡ କାହିଁକି କଲେ, ତାର କାରଣ କିଛି ଦର୍ଶାଯାଇଛି କି ମନୋରଞ୍ଜନ?
ତ କେତେବେଳେ ଡାହାଣୀ ହେଇକି ଝାଡ଼ିଲେ, ତ ଡାହାଣୀ ହେଇକି ଲାଗିଲେ, ତ ଆଉ କେତେବେଳେ ଗୁଣିଆ ହେଇକି ଝାଡ଼ିଲେ। ଏଭଳି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେତେବେଳେ ଅନ୍ୟ ଜାଗାରୁ ଲିଜ୍ ଆଣିଥିଲେ, ମେସିନାରିଜ କୁହନ୍ତୁ ଯାହା କୁହନ୍ତୁ, ସେଇ ଲିଜ୍ ଏଗ୍ରିମେଣ୍ଟକୁ ଦେଖିକି କ୍ୱାଲିଫାଏଡ କରିଥିଲେ, ସେଇ ଲିଜ୍ ଏଗ୍ରିମେଣ୍ଟକୁ ଦେଖିକି ଡିସକ୍ୱାଲିଫାଏଡ କଲେ। ତା ଅର୍ଥ ଏଠି ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ସ୍କିଲରେ ଅଭାବ ଅଛି, ଭିଜନରେ ଅଭାବ ଅଛି, ନା ତଦାରଖରେ ଅଭାବ ଅଛି? କେବଳ ତାଙ୍କ ଅଧ୍ୟକ୍ଷତାରେ ସିନା ହୁଏ, କିନ୍ତୁ ପୁରା ଟିମ୍ ଏ ନେଇକି ସ୍କ୍ରୁଟିନି କରିଥାନ୍ତି। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଏ ଠିକା ଦେବା ପାଇଁ ସେ ଏ ସବୁ ଜିନିଷ କରିଥିବା ସାଧା ଆଖିରେ ମଧ୍ୟ କାଗଜରୁ ବୁଝି ହେଉଛି। ଏଇଥିପାଇଁ ଦୁର୍ଗା ମାଧବ, ଯିଏ ହାଜି ମହମ୍ମଦ ସକିଲ ଯିଏ କଟିଛନ୍ତି ବା ଯାହାଙ୍କୁ କଟାଯାଇଛି, ସିଏ 7% ଲେସ୍ରେ ପକେଇଥିଲେ ଟେଣ୍ଡର, ଏବଂ ଯିଏ ପାଇଛନ୍ତି ସିଏ 4% ଏକ୍ସେସରେ ପାଇଛନ୍ତି ଟେଣ୍ଡର। ତାପରେ ଗୋଟେ ଜିନିଷ ଯେ 18 ତାରିଖରେ ଯେତେବେଳେ କ୍ୟାନସେଲ ହେଲା, 19 ତାରିଖ ରବିବାର ଥିଲା ଏବଂ 20 ତାରିଖରେ ଏଗ୍ରିମେଣ୍ଟ ହେଇଗଲା। ଏତେ ଲାଷ୍ଟ ଶେଷ 10 ବର୍ଷରେ ଯଦି ଦେଖିବା ଆରଡି ଅଫିସରେ ଏତେ ତୁରନ୍ତ ଏଗ୍ରିମେଣ୍ଟ କେବେ ହେଇନାହିଁ। କାରଣ ନିୟମ ରହିଛି, ଯେତେବେଳେ ଫେକ୍ ଟିଡିଆର ର ଖବର ବଲାଙ୍ଗୀରରୁ ପ୍ରଚାର ପ୍ରସାର ହେଇଥିଲା, ସେତେବେଳେ ସରକାର ନିୟମ କଲେ ଯେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ସେଇ ବ୍ୟାଙ୍କକୁ ତମେ କ୍ଲାରିଫିକେସନ ପାଇଁ ଚିଠି ଲେଖିବ, ତାଠୁ କମ୍ପ୍ଲାଏ ଲେଟର ମଧ୍ୟ ଆସିବ। ଗୋଟିଏ ଦିନରେ ବ୍ୟାଙ୍କର ସବୁ ନଥିପତ୍ର ଜମା ଦେଇଛନ୍ତି ଠିକାଦାର, ଏଠୁ ଲେଟର ଯାଇଛି ବ୍ୟାଙ୍କକୁ, ବ୍ୟାଙ୍କରୁ କମ୍ପ୍ଲାଏ ଆସିଛି, ଏଗ୍ରିମେଣ୍ଟ ହେଇଛି, ପୁରା ପ୍ରୋସିଜର ଗୋଟିଏ ଦିନରେ ସୋମବାର ଦିନ ମାନେ ସାରି ଦିଆଯାଇଛି। ତ ଖାଲି ଆଖିରେ ଦେଖି ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଟେଣ୍ଡର ଦେବା ପାଇଁ କିଭଳି ଭାବରେ କଳବଳ କୌଶଳ କରି ଅନ୍ୟମାନଙ୍କୁ କଟାଯାଇଛି। ତ ତେଣୁ ହାଜି ମହମ୍ମଦ ସକିଲ ଯେହେତୁ ତାଙ୍କର ଡକୁମେଣ୍ଟ ଅଛି, ସେ ଯାଇକି ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟ ମଧ୍ୟ ଘଟଣାକୁ କଗ୍ନିଜେନ୍ସରେ ନେଇଛି। ରୁରାଲ ଡେଭଲପମେଣ୍ଟ ମିନିଷ୍ଟରକୁ ଏ ନେଇକି ସେ ଜଣେଇଛନ୍ତି, ଅବଗତ କରାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସର୍କିଟ ହାଉସରେ।
ନିଶ୍ଚିତ ଭାବେ ମନୋରଞ୍ଜନ, ହାଜି ମହମ୍ମଦ ସାକିଲ ଯିଏକି ଠିକାଦାର, ତାଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ କାହିଁକି ତାଙ୍କୁ ଏଥିରୁ ବାଦ ଦିଆଗଲା, ସେ ନେଇ ତ ତଦନ୍ତ ଆଗକୁ ନିଶ୍ଚିତ ହେବ, ଯେତେବେଳେ ସେ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।